ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 12 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଟିକେଟ ପାଇଁ ଲୋକଙ୍କ ପ୍ରବଳ ଭିଡ଼, ଠେଲାପେଲା ସାଙ୍ଗକୁ ହାତାହାତି ପରିସ୍ଥିତି, ପୋଲିସର କଡ଼ା ନଜର। ଜଗନ୍ନାଥ ପ୍ରସାଦ ପୋଲିସ ଦ୍ୱାରା ଦୀର୍ଘ ବର୍ଷ ଧରି ଜବତ ହୋଇଥିବା ବାଇକ୍, କାରକୁ ହସ୍ତାନ୍ତର। ଏନେଇ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ସୂଚନା। ମୃତ ଲୋକନାଥ ବିଶ୍ୱାଳଙ୍କ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା, ସନ୍ଦେହଜନକ ଭାବରେ ହୋଇଥିଲା ମୃତ୍ୟୁ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ଦୀର୍ଘ ବର୍ଷ ହେଲା ବିଭିନ୍ନ କାରଣରୁ ବାଇକ୍, ଅଟୋ, କାର ଆଦି ଗୁଡ଼ିକ ପୋଲିସ ଦ୍ୱାରା ଜବତ ହୋଇ ଥାନାରେ ପଡ଼ି ରହିଥିଲା। ଆଜି ଜବତ ଗାଡ଼ିଗୁଡ଼ିକୁ ମାଲିକାନା ଥିବା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯେଉଁ କେସ୍ ଗୁଡ଼ିକ ସମାଧାନ ହୋଇସାରିଛି, ତାର କାଗଜପତ୍ର ଦେଖାଇ ନିଜ ଗାଡ଼ିକୁ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ଦ୍ୱାରା ମାଲିକମାନଙ୍କୁ ଡକାଯାଇ ଆଜି ମୋଟ 34ଟି ଗାଡ଼ି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। 2-3 ବର୍ଷ ପରେ ନିଜ ଗାଡ଼ିକୁ ପାଇଥିବା ଯୋଗୁଁ ହିତାଧିକାରୀମାନେ ଖୁସି ମତବ୍ୟକ୍ତ କରିଛନ୍ତି।
ସାର୍, ଲକଡାଉନ୍ ହେବା ପୂର୍ବରୁ ଏପଟେ ପଳେଇ ଆସିଥିଲୁ ସାର୍, ଜାଣିନଥିଲୁ ବେଲେ ଦିନ କାଳ ସମୟ। ହେଲେ ତା ଆଗରୁ ଆସିଲା ପରେ ଏଠିକି କାଗଜପତ୍ର ସବମିଟ୍ କରିପାରିନଥିଲୁ, କାଗଜପତ୍ର ସବୁ ଘରେ ରହିଯାଇଥିଲା। ଥାନା OI sir phone କରିକି ଇନଫର୍ମେସନ୍ କଲେ, ତୁମ ଗାଡ଼ି ତୁମେ ରିସିଭ୍ କର। ଆଉ ସାର୍, ସେ ସାର୍ଙ୍କୁ ଧନ୍ୟବାଦ, ଆମ ଗାଡ଼ିଟା ଆମେ ପାଇଲୁ। ଗରିବ ଲୋକ ତ ଯେମିତି ହେଲେ ଚଳିକି ସୁଖ ଦୁଃଖ ଚାଲୁଛୁ ସାର୍।
ଘଟଣା ସାର୍, ବାବା ସନ୍ଧ୍ୟାରେ ଆସୁଥିଲେ, ଚେକିଂ ଚାଲିଥିଲା, ବୁଝିଲେ କି? ଆଉ ମେଡ଼ିସିନ ପାଇଁ ଆସିଥିଲେ, ଆଉ ଗାଡ଼ିର ପେପର ଫେପର ନଥିଲା କିଛି, ବୁଝିଲେ କି? ପେପର ନଥିବାରୁ ଗାଡ଼ି ଆଜି ମୁଁ ପାଇଥିବାରୁ ବହୁତ ଖୁସି, କାରଣ ମେଡ଼ିସିନ ପାଇଁ ଆସିଥିଲେ ବାବା, ମୁଁ ଗାଡ଼ି ପାଇବି ବୋଲି ଭାବିନଥିଲି, ବୁଝିଲେ କି? ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚାଉଳିଆ ପୋଲ ରାସ୍ତାର 8 ନମ୍ବର ୱାର୍ଡ ଦୁର୍ଗା ବଜାର ମୃତ ଲୋକନାଥଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଜି ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆଜିକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୋଷୀକୁ ଧରିବାରେ ବିଳମ୍ବ ପ୍ରକ୍ରିୟା ନେଇ ଶାନ୍ତିପୂର୍ଣ୍ଣ ଭାବରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହ ଅଞ୍ଚଳର ଶତାଧିକ ପୁରୁଷ ଏବଂ ମହିଳାମାନେ ଏକାଠି ହୋଇ ଓଟିଏମ୍ ବଜାରଠାରୁ ବାହାରି ଚୌଦ୍ୱାର ଥାନା ପରିସରରେ ଶୋଭାଯାତ୍ରା ଶେଷ ହୋଇଥିଲା। ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ଅଞ୍ଚଳବାସୀଙ୍କୁ ଜଣାଇଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 12 ତାରିଖରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଗତ ରାତିଠାରୁ ଲୋକେ ଲାଇନ୍ରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। 12,000 ଟିକେଟ୍ ଥିବାବେଳେ ଷ୍ଟାଡିୟମ ବାହାରେ 20,000ରୁ ଅଧିକ ଲୋକେ ଦେଖାଯାଇଛନ୍ତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଗରମ ଏତେ ଥିଲା ଯେ ପାଣି ପିଇବା ପାଇଁ ଲୋକମାନେ ଅତିଷ୍ଠ ଦେଖିବାକୁ ମିଳିଥିଲା। କଟକ ଡିସିପି ନିଜେ ବୋତଲରେ ଲୋକଙ୍କୁ ପାଣି ଦେଉଥିବାର ଦେଖିବାକୁ ମିଳିଥିଲା। ଟିକେଟ୍ ପାଇଁ ଗତକାଲି ରାତିରୁ କ୍ରିକେଟ ପ୍ରେମୀ ଲମ୍ବା ଲାଇନ୍ ଲଗାଇଥିବା ବେଳେ ଆଜି ସକାଳେ ଆହୁରି ପ୍ରବଳ ଭିଡ଼ ହୋଇଥିଲା। ଏତେ ଭିଡ଼ ଯେ ଟିକେଟ୍ ପାଇଁ ଠେଲାପେଲା, ପାଟିତୁଣ୍ଡ ସହ ଲୋକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ସକାଳେ ଲାଇନରେ ଛିଡ଼ା ହେବାକୁ ନେଇ କିଛି ଯୁବତୀ ହାତାହାତି ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି। ଉପସ୍ଥିତ ମହିଳା ପୋଲିସ କର୍ମୀ ସେମାନଙ୍କୁ ବୁଝାଇ ଲାଇନରେ ଛିଡ଼ା ହୋଇ ଟିକେଟ୍ ନେବା ପାଇଁ କହିଥିଲେ। ଏହାପରେ ପୁଣି ଅପରାହ୍ନରେ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା।
ନିଶ୍ଚିତ ଟିକେଟ୍ ପାଇଲୁ, ଟିମ୍ ଜିତିବା ଦରକାର, ଦେଶକୁ ଉତ୍ସାହ କରିବାକୁ ଆସିବୁ ନିଶ୍ଚିତ ବହୁତ।
ଭିଡ଼ରେ ଛିଡ଼ା ହେଇ ମଧ୍ୟ ମୁଁ ପ୍ରଥମରେ ଛିଡ଼ା ହେଇ ଆଜି କ୍ରିକେଟ ପାଇଛି ପ୍ରଥମ। ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଛି ଓ ମୁଁ ନିଜର ଫେଭରେଟ୍ ସାର୍ 9ଟା ରାତିରୁ ଏଠି ଛିଡ଼ା ହେଇଛି ଓ ମୁଁ ମୋ ଫେଭରେଟ୍ କ୍ରିକେଟର ଶ୍ରେୟସ ଆୟରକୁ ଦେଖିବାକୁ ଯାଉଛି। ମୁଁ ବହୁତ ବହୁତ ଖୁସି ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି ଓ ଓଡ଼ିଆ ଭାଷାର ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ନାଗରିକ ସମ୍ବର୍ଦ୍ଧନା ପର୍ବ ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସରକାରୀ ଅଫିସର, ଦଳୀୟ କର୍ମୀ ଓ ନିର୍ବାଚିତ ପ୍ରତିନିଧି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଧାୟକ ଅଶ୍ୱିନ କୁମାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେ ରାଷ୍ଟ୍ରମନ୍ତ୍ରୀ ଭାବେ ପର୍ଯ୍ୟଟନ ଓ ସଂସ୍କୃତି, ଓଡ଼ିଆ ଭାଷା ଓ ଅବକାରୀ ମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ ପରେ ପ୍ରଥମ ଥର ପାଇଁ ତାଙ୍କର ନିର୍ବାଚନ ମଣ୍ଡଳୀ ଜଳେଶ୍ୱରଠାରେ ଆଜି ପହଞ୍ଚିଥିଲେ। ଏହି ଅବସରରେ ଜଳେଶ୍ୱର ସହରର ନୂଆବଜାର ମୁରଲୀ କଲ୍ୟାଣ ମଣ୍ଡପଠାରେ ନାଗରିକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଳେଶ୍ୱର ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଫିସର, ବିଭିନ୍ନ ଅନୁଷ୍ଠାନ ଓ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ବିଜେଡି ଦଳର କର୍ମକର୍ତ୍ତା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା।
ଜଳେଶ୍ୱରବାସୀଙ୍କୁ ତ ମୋର ଅନେକ ଅନେକ କୃତଜ୍ଞତା।
ଯେ ମୋତେ ସେମାନେ ନିର୍ବାଚିତ କରିଥିବାରୁ, ବାର ବାର ନିର୍ବାଚିତ କରିଥିବାରୁ ଏବଂ ମୋର କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇକି ଆଜି ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ସୁଯୋଗ ଦେଇଛନ୍ତି। ତେଣୁ ଜଳେଶ୍ୱରବାସୀ ତ ମୋର ସର୍ବାଗ୍ରେ ମୋ ପାଖରେ ସେମାନେ କୃତଜ୍ଞ, ମାନେ ମୁଁ ତାଙ୍କ ପାଖରେ କୃତଜ୍ଞ। ସେଥିପାଇଁ ବ୍ରାଉନ୍ ସୁଗାରଟା ବର୍ତ୍ତମାନ ତ ଖାଲି ଜଳେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବ୍ରାଉନ୍ ସୁଗାର, ଗଞ୍ଜା, ଅନ୍ୟ ନାର୍କୋଟିକ୍ସ ସବୁ ଧରାପଡ଼ୁଛି, ଜଣାପଡ଼ୁଛି, ଦେଖାଯାଉଛି। ମୁଁ ଯେତିକି ଅନୁଧ୍ୟାନ କରିଛି, ଜାଣିଛି ଯେ ଏଇ ଯେଉଁ ନାର୍କୋଟିକ୍ସ ବା ବ୍ରାଉନ୍ ସୁଗାର, ଇଏ ଚେରଟି ବାଂଲାଦେଶରୁ ଲମ୍ବିଛି, ଭାରତବର୍ଷର ଅନେକ ରାଜ୍ୟକୁ ଯାଇଛି। ଯେତେବେଳେ ସେଟା ବାଂଲାଦେଶରୁ ପ୍ରଥମ ହେଲା ୱେଷ୍ଟବେଙ୍ଗଲ, ତାପରେ ହେଲା ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ର, ଏମିତି ଲମ୍ବା ସେ ଲାଗିଛି ଚେନ୍, ଯେଉଁଥିରେ କି ଏ ନିଶା ଦ୍ରବ୍ୟର ଗୋଟେ ଚେନ୍ ସୃଷ୍ଟି ହେଇଛି ବାଂଲାଦେଶ ସହିତ ଭାରତବର୍ଷର।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 91ତମ ଜନ୍ମଦିନ। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ LIC ଛକରେ ଥିବା ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମୀମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନନ୍ଦିନୀ ଶତପଥୀ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ହିଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଓ ଆଦର୍ଶରେ ସେ ଅନୁପ୍ରାଣିତ। ସେ ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ନନ୍ଦିନୀ ଦେବୀ ଏକ ସମୟରେ ବିଜୁ ପଟ୍ଟନାୟକଙ୍କୁ ଜେଲ୍ ପଠାଇ ଦେଇଥିବାରୁ ସେ ଆଇନ ଲେଡି ଭାବରେ ସବୁଆଡ଼େ ପରିଚିତ ଥିଲେ। ସେ କେବଳ ସୋଭିଏଟ ୟୁନିୟନ ରାଷ୍ଟ୍ରପତିଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ମଧ୍ୟ ଥିଲା। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia. June 10 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସର ନବନିଯୁକ୍ତ ସଭାପତି ଶ୍ରୀ ଶରତ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତ ସମାପ୍ତ କରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ସେ ନୂତନ ସଭାପତି ହେବା ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ଫେରୁଛନ୍ତି। ତେଣୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଯୁବ କଂଗ୍ରେସ କର୍ମୀମାନେ ଆସି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ତାଙ୍କରି ନେତୃତ୍ୱରେ ଆସନ୍ତା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ରାଜ୍ୟରେ ନିଶ୍ଚିତ ଭାବେ କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୁର ରାଉତରାୟ।
କ୍ଲିନ୍ କରି ଯେଉଁ ମଇଳା ଥିଲା, ଯେଉଁ ପୋତା ଗୋବର ଫୋବର ତଳେ ପୋତିଥିଲେ, ସବୁ କଢ଼ା ହେଇ ଫୋପଡ଼ା ସରିଲାଣି। ଯାଇଛନ୍ତି କର୍ସି ଭିଜିଟ୍ କରିବା ପାଇଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାକୁ ସଭାପତି କଲା ପରେ ଦେଖା କରିନଥିଲେ, ବାଇ ଇଲେକ୍ସନ ମାତିଥିଲେ। ଯାଇଛନ୍ତି ଦେଖା କରିବା ପାଇଁ। 10 ତାରିଖ ଆସିବେ, ଗୋଟେ ବିରାଟ ପଟୁଆରେ ତାଙ୍କୁ ଆଣି ଦାୟିତ୍ୱ ଦିଆଯିବ ଏବଂ ଗାଁ ଗାଁ ଯିବୁ ଆମେ। ତୃଣମୂଳ ସ୍ତରରୁ 80 ଭାଗ 82 ଭାଗ ଯୁବକଙ୍କୁ ଦାୟିତ୍ୱ ଦିଆଯିବ। କଂଗ୍ରେସ ରେଡ଼ି, 2024 କଂଗ୍ରେସ କମିଂ। ନବୀନ ବାବୁ ଆଉ ମୋଦି ବାବୁ ଗୋଇଂ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 12 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା T20 match. ଟିକେଟ ପାଇଁ ଲୋକଙ୍କ ପ୍ରବଳ ଭିଡ଼, ଠେଲାପେଲା ସାଙ୍ଗକୁ ହାତାହାତି ପରିସ୍ଥିତି, ପୋଲିସର କଡ଼ା ନଜର। ଜଗନ୍ନାଥ ପ୍ରସାଦ ପୋଲିସ ଦ୍ୱାରା ଦୀର୍ଘ ବର୍ଷ ଧରି ଜବତ ହୋଇଥିବା ବାଇକ୍ କାରକୁ ହସ୍ତାନ୍ତର, ଏନେଇ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ସୂଚନା। ମୃତ ଲୋକନାଥ ବିଶ୍ୱାଳଙ୍କ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା, ସନ୍ଦେହଜନକ ଭାବରେ ହୋଇଥିଲା ମୃତ୍ୟୁ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।